ଓଡ଼ିଶା PCC ସଭାପତି ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ତାଙ୍କର ଆହ୍ୱାନ କ୍ରମେ ଏବଂ ନବରଙ୍ଗପୁର ଜିଲ୍ଲା ସଭାପତି ମୁନା ତ୍ରିପାଠୀଙ୍କର ଆହ୍ୱାନ କ୍ରମେ ଆଜି ଝରିଗାଁ ବ୍ଲକ କଂଗ୍ରେସ ଓଡ଼ିଶା ସରକାରଙ୍କର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ଆଜି ଓଡ଼ିଶାର ପ୍ରତ୍ୟେକ ହେଡ଼କ୍ୱାର୍ଟର ଏନ୍ଏସିରେ ମନ୍ଦିର ପ୍ରାଙ୍ଗଣରେ ଗୋଟେ ଧର୍ମଘଟ, ଯେଉଁଟାକି ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଅଛି। ତେଣୁ ଆମେ ସମସ୍ତେ ଝରିଗାଁ ବ୍ଲକ କଂଗ୍ରେସ ଝରିଗାଁ ତହସିଲ ଅଫିସ କାର୍ଯ୍ୟାଳୟ ପାଖରୁ ଆମେ ଆଜି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆସି ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ ପାଳନ କରୁଛୁ। କାରଣ ହେଲା, ଜଗନ୍ନାଥ ମନ୍ଦିର ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ରତ୍ନଭଣ୍ଡାରର ଅଳଙ୍କାର ଅଛି, ତାକୁ ସର୍ବ ସମ୍ମୁଖରେ ପ୍ରକାଶ କରିବା ଏବଂ ଜଗନ୍ନାଥଙ୍କର ନାମରେ ଯେଉଁ ଜମି ଅଛି ତାହାକୁ ବେଦାନ୍ତକୁ, ଶିଳ୍ପପତିମାନଙ୍କୁ ଯେଉଁ ଜମି ଦିଆଯାଇଛି ତାହାକୁ ପୁଣି ଜଗନ୍ନାଥ ଧାମକୁ ଫେରସ୍ତ କରିବା ଏବଂ ପୁରୀ ଶ୍ରୀକ୍ଷେତ୍ରକୁ ଚାରିଦ୍ୱାରକୁ ଖୋଲା କରିବା, ଯେହେତୁ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଇଟା ହେଉଛି ଆମ ଓଡ଼ିଶାବାସୀଙ୍କର, ଜିଲ୍ଲାବାସୀଙ୍କର ଏବଂ ବ୍ଲକବାସୀଙ୍କର ଆବେଦନ।